କୋଣାର୍କ ଫେଷ୍ଟିଭାଲ, ଯିଏକି ଆଜି ଗୋଟେ ଯାତ୍ରା ଇତିହାସରେ ଗୋଟେ ପ୍ରଥମ କରି ଏମିତି ସୃଷ୍ଟି ହେଲା, ଯାହାକି ତିନିଟା ଅନୁଷ୍ଠାନର ନାଚ ବନ୍ଦ, କେବଳ ସ୍ୱର୍ଣ୍ଣମହଲ କେବଳ ନାଟକ ପରିବେଷଣ କଲା। ଆଉ ଆସନ୍ତୁ ଆମ ପଚାରିବା ଆଜି ଜଲିଉଡ଼ର ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ସହିତ କଥା ହେବା, ତାଙ୍କୁ ପଚାରିବା ବିଷୟରେ କ'ଣ କହିବେ। ଆପଣ କୁହନ୍ତୁ, ନାଟକ ଆଜି ଯେଉଁ ଯେମିତି ବନ୍ଦ ହେଲା, ଆଉ ତା ବିଷୟରେ ଆପଣ କ'ଣ କହିବେ?
କୋଣାର୍କ ଫେଷ୍ଟିଭାଲରେ ବୋଧେ ଏଇଟା ପ୍ରଥମ ଘଟଣା, ଏ ଏକ ଇତିହାସ। ଓଡ଼ିଶା ଯାତ୍ରା ମଞ୍ଚ ପାଇଁ ଏକ ଇତିହାସ ଯେ କ'ଣ ପାଇଁ ବନ୍ଦ ହେଲା ଆକ୍ଚୁଆଲି ଆମେ ଜାଣିନୁ, କିନ୍ତୁ ତିନୋଟି ପାର୍ଟି ତୁଳସୀ ଗଣନାଟ୍ୟ ଆଉ ବିଶ୍ୱ ଦରବାର, ରଙ୍ଗମହଲ ଆଜି ଯାତ୍ରା ବନ୍ଦ ହେଉଥିବା ସତ୍ତ୍ୱେ ସ୍ୱର୍ଣ୍ଣମହଲ ଯିଏକି ଏ ବର୍ଷର ନୂଆ ପ୍ରଡ଼କ୍ସନ୍ ହେଇଛି ଆଉ ଯାହାର କି ପ୍ରତିଷ୍ଠାତା ହେଉଛନ୍ତି କବିରାଜ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ହେଉଛନ୍ତି ଆମର କ୍ଷୀରୋଦ କୁମାର ସ୍ୱାଇଁ, ଆଉ ଏଥିରେ ପରିଚାଳକ ହେଉଛି ମୁଁ ସୁରେଶ ପଣ୍ଡା। ଯାହା ହଉ ଏ ପାର୍ଟିଟି ଆଜି ନାଟକ ମଞ୍ଚସ୍ଥ କରିଛି, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଏବଂ କୋଣାର୍କ ଫେଷ୍ଟିଭାଲରେ ଯେଉଁ ଦର୍ଶକମାନେ ଆଜି ଆମକୁ ଦେଖୁଥିଲେ, ସେମାନଙ୍କୁ ମଧ୍ୟ ଆମ ପାର୍ଟି ତରଫରୁ, ମୋ ଅନୁଷ୍ଠାନ ତରଫରୁ ଏବଂ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ସ୍ୱର୍ଣ୍ଣମହଲ ପରିବାର ତରଫରୁ, ସୁରେଶ ପଣ୍ଡା ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଅନେକ ଅନୁଷ୍ଠାନରେ ଯେଉଁ ଆଜି ଦର୍ଶକ ଫେରି ଯାଇଛନ୍ତି ହତାଶ ହେଇକିରି, ଯେତେବେଳେ ପ୍ରଶାସନ ବନ୍ଦ କରିବା ନିର୍ଦ୍ଦେଶ ଦେଲେ, ତା ପାଇଁ ଦର୍ଶକକୁ କ'ଣ କହିବେ?
ନାଇଁ ଶୁଣନ୍ତୁ, ଇଏ ଏକ ପ୍ରଶାସନିକ କାର୍ଯ୍ୟ ହେଇପାରେ କିମ୍ବା ଆଇନଗତ କାର୍ଯ୍ୟ ହେଇପାରେ କିମ୍ବା ରାଜନୈତିକ କାର୍ଯ୍ୟ ହେଇପାରେ। ତେଣୁ ଆମେ ତ ଯାତ୍ରାର ଲୋକ, ତେଣୁ ସେମାନଙ୍କ ବାବଦରେ ଆମର ପଦେ କିଛି କହିବାର ବି ଅଧିକାର ନାହିଁ। କାହିଁକିନା ୟା ପରେ ଆମେ ଚିନ୍ତା କରୁଛୁ, ଯାତ୍ରା ଏଇ ଯେଉଁ ପ୍ରକାର ପରିସ୍ଥିତିରେ ଶିକାର ହେଉଛି, ଇଏ ଏକ ଓଡ଼ିଶାର ସଂସ୍କୃତି ପରମ୍ପରା, ବଟ୍ ସରକାର ଏପର୍ଯ୍ୟନ୍ତ ଏକୁ ମାନ୍ୟତା ନ ଦେବା ଫଳରେ ଏଇ ପ୍ରକାର ପ୍ରୋବ୍ଲେମ୍ ସାରା ଓଡ଼ିଶାରେ ଅନେକ ଜାଗାରେ ଅନେକ ସମୟରେ ଘଟୁଛି, ଯେଉଁଥିପାଇଁ କି କିଛି କମିଟି ବନ୍ଧୁ, କିଛି ଦର୍ଶକ ବନ୍ଧୁ, କିଛି କଳାକାର ବନ୍ଧୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିପାଇଁ ମୁଖ୍ୟତଃ ମୁଁ ଦାୟୀ କରିବି ଏବେକାର ସରକାରଙ୍କୁ। ସରକାର ଏପର୍ଯ୍ୟନ୍ତ ଯାତ୍ରା ବାବଦରେ କୌଣସି ଚିନ୍ତା କରୁନାହାନ୍ତି। ଯାତ୍ରାରେ 20,000 ଲୋକ ବଞ୍ଚୁଛନ୍ତି, ଯେ ଯାତ୍ରାକୁ ଇଣ୍ଡଷ୍ଟ୍ରିର ମାନ୍ୟତା ନ ଦେଉଥିବା ସତ୍ତ୍ୱେ ଆଜି ଏ ପ୍ରକାର ପରିସ୍ଥିତି ଘଟିଛି। ଏଥିପାଇଁ ଏକମାତ୍ର ସରକାର ହିଁ ଦାୟୀ। କିନ୍ତୁ ଓଡ଼ିଶାର ବୁଦ୍ଧିଜୀବୀମାନେ ଚିନ୍ତା କରନ୍ତୁ, କେତେ ଦିନ ଆଉ ଲୁଚେଇ ରଖିବେ ଯାତ୍ରାକୁ? ଯାତ୍ରା ଯେତେବେଳେ ଆଗକୁ ବାହାରିଛି, ସାରା ରାଜ୍ୟ ନୁହଁ ସାରା ଦେଶରେ ମଧ୍ୟ ତାର ଖ୍ୟାତି ପ୍ରକାଶ କରିସାରିଛି ଏବଂ ତାର ଗାରିମା ପ୍ରକାଶ କରିସାରିଛି। ତେଣୁ ସରକାର ବୁଝିବା ଦରକାର, ଏଭଳି ଏକ ସଂସ୍ଥାକୁ କାହିଁକି ମାନ୍ୟତା ଦେଉନାହାନ୍ତି, କାହିଁକି ଏହା ଉପରେ ଆଇନଗତ ଶୃଙ୍ଖଳାଗତ ସବୁ ପ୍ରକାର ଜିନିଷ ଲାଗୁ ନ ହେଉଛି, କାହିଁକି ଏକୁ ଶିଳ୍ପର ମାନ୍ୟତା ମିଳୁନି? ଏହା ଏକ ଦୁଃଖର ବିଷୟ। ମାନେ 2017 ମସିହାରେ ମୋତେ ଲାଗୁଛି ଆମେ ଏବେ ବି 1970 ମସିହାର ସମୟକୁ ଧରିକି ରଖିଛୁ। କିନ୍ତୁ ଏହା ଏକ ଲଜ୍ଜାଜନକ ବିଷୟ, ଦୁଃଖର କଥା, ଆଉ ଦୁଃଖ ଭାବରେ ମୁଁ ପ୍ରକାଶ କରୁଛି। କାହିଁକିନା ଯାତ୍ରାରେ ଯେତେବେଳେ ମୁଁ ସୁପରଷ୍ଟାର ଆଜିକି 20 ବର୍ଷ ହେଲା ରହିଛି, ଏଥିପାଇଁ ମୋତେ ବି ଦୁଃଖ ଲାଗୁଛି। ଆମର ଅନେକ ଦର୍ଶକ ବନ୍ଧୁ, ଅନେକ ଯାତ୍ରାର ବଡ଼ ପଣ୍ଡାମାନେ ଏ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ମୁଖ୍ୟତଃ ସରକାର ଏ ବାବଦରେ ଧ୍ୟାନ ଦେଉନାହାନ୍ତି କାହିଁକି? ସଂସ୍କୃତି ମନ୍ତ୍ରୀ ୟା ପୂର୍ବରୁ ଏକ ବିବୃତ୍ତି ଦେଇଥିଲେ ଯେ ଯାତ୍ରା ଯେ କ'ଣ ଯାତ୍ରାର ଶାଳୀନତା ଶିକ୍ଷା କରନ୍ତୁ। କିନ୍ତୁ ଦୁଃଖର କଥା ଯେ ସେମାନେ ଯେଉଁମାନେ ସେ ବିଭାଗର ଅଛନ୍ତି, ସେମାନେ ବିଭାଗକୁ ବୁଝନ୍ତୁ ଯେ ବିଭାଗ ଏକ ଅଛି, ଯେଉଁ ବିଭାଗ ଭିତରେ ଯାତ୍ରା ବି ଯାଉଛି, କିନ୍ତୁ ସେ ଯାତ୍ରାକୁ ଏ ପ୍ରକାର ହୀନମନ୍ୟତା ଦୃଷ୍ଟିରେ ଦେଖିଛନ୍ତି କି ହୀନ ଦୃଷ୍ଟିରେ ଦେଖିଛନ୍ତି, ଏଥିପାଇଁ ଆମେ ଦୁଃଖିତ। ତେଣୁ ମୁଁ ଅନୁରୋଧ କରୁଛି, ସରକାର, ସଂସ୍କୃତି ମନ୍ତ୍ରୀ ଯାତ୍ରା ଉପରେ ଏକ ନିଶ୍ଚିତ ରାସ୍ତା ତିଆରି କରନ୍ତୁ। କିଛି ନହେଲେ 20,000 ଲୋକ ଯାତ୍ରା ଉପରେ ବଞ୍ଚୁଛନ୍ତି, ଆଉ 10-20 ଲକ୍ଷ ଲୋକ ଯାତ୍ରା ଦେଖି ଖୁସି ହେଉଛନ୍ତି। ଏହା ଏକ ମାନେ ଖୁସିର ବିଷୟ। ଇଏ ହେଉଛି ଆମ ଓଡ଼ିଶାର ପରମ୍ପରା, ଇଏ ହେଉଛି ଓଡ଼ିଶାର ଏକ ସଂସ୍କୃତି। ଏକୁ ବଞ୍ଚେଇ ରଖିବା ସରକାର ଆଉ ଜନସାଧାରଣ, ଦର୍ଶକ ବନ୍ଧୁ, ପ୍ରଯୋଜକ, ମ୍ୟାନେଜର ଏବଂ ଷ୍ଟାରମାନଙ୍କର ଧର୍ମ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ଆସିଛନ୍ତି ଆମର କିଛି ଯାତ୍ରା ପ୍ରେମୀ, ଯିଏକି ସୁରେଶ ପଣ୍ଡାଙ୍କର ଯେ ଜଲିଉଡ଼ର ସୁପରଷ୍ଟାର, ତାଙ୍କ ସହିତ ଭେଟ କରିବା ପାଇଁ ତାଙ୍କୁ ଆମେ ପରିଚୟ ମାଧ୍ୟମରେ ଜଣେଇ।
ଓଡ଼ିଶା ଯାତ୍ରା ଜଗତର ଅନ୍ୟତମ ତଥା ଆମର ପୂର୍ବତନର ବହୁତ ଦର୍ଶକ ମାନେ କଳାକାର ଚାଲିଗଲେଣି, ଯଥା ଆର୍ତ୍ତବନ୍ଧୁ ରାଉତ ଯେମିତି ଯାତ୍ରା ଜଗତର ଜଣେ ବରେଣ୍ୟ ପୁତ୍ର ଥିଲେ, ସେମିତି ସୁରେଶ ପଣ୍ଡା ବରେଣ୍ୟ ପୁତ୍ର ଯାତ୍ରା ଜଗତର। ଆଜିର ଯେଉଁ ନାଟକ ହେଲା, ତାଙ୍କ ପାଇଁ ଏତେ ଖାଦ୍ୟ ନଥିଲା, ବିନା ଖାଦ୍ୟରେ ସେ ନାଟକ ହିଟ୍ କଲେ। ମୁଁ ବହୁତ ଖୁସି ହେଲି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
2017 ମସିହାରେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ଗଠନ କରାଯାଇଛି, ଯେଉଁଟାକି ଯାତ୍ରା ସ୍ୱର୍ଣ୍ଣ ମହଲ। ଏବଂ ସ୍ୱର୍ଣ୍ଣ ମହଲର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ଚଳଚ୍ଚିତ୍ର, ଆମର ଯାତ୍ରା ଜଗତର, ଯାତ୍ରା ଜଗତ କହିଲେ ବା ଯାତ୍ରା ଅନୁଷ୍ଠାନ ବୁଝେଇଲେ ଏବଂ ଯାତ୍ରାର ଏକ ଅଙ୍ଗ କହିଲେ ଯାହାକି ବୁଝାଏ, ସାରା ଓଡ଼ିଶାର ଦର୍ଶକ ବନ୍ଧୁ ହିଁ ବୁଝନ୍ତି କେବଳ ସୁରେଶ ପଣ୍ଡାଙ୍କୁ। ମୁଁ ବି ଜଣେ ସୁରେଶ ପଣ୍ଡାଙ୍କର ଜଣେ ବଡ଼ ଫ୍ୟାନ୍। ଏବଂ ମୁଁ ଯେତେବେଳେ ଜାଣିଲି ଯେ ବର୍ତ୍ତମାନ କୋଣାର୍କ ମହୋତ୍ସବରେ ଯେତେବେଳେ ଆଜି ହେଉଛି ଯାତ୍ରା ସ୍ୱର୍ଣ୍ଣମହଲ ପଡ଼ିଛି, ମୁଁ ଦୀର୍ଘ 30 କିଲୋମିଟର, ଦୀର୍ଘ 30 କିଲୋମିଟର ମୁଁ ବାଇକ୍ କରି ଗାଡ଼ିରେ ଆସିକି ମୁଁ ବର୍ତ୍ତମାନ ଆଜି ଏ ନାଟକଟି ଦେଖିଲି। ଏବଂ ଯାତ୍ରାରେ ଏବଂ ଏ ନାଟକରେ ସୁରେଶ ଭାଇଙ୍କର ଯେଉଁଭଳି ଭାବେ ତାଙ୍କର ମାନେ ଆକ୍ଟିଂ, ଯେଉଁଭଳିଆ ତାଙ୍କର ଶୈଳୀ, ଯେଉଁଭଳିଆ ସେ ତାଙ୍କର ମାନେ ବାକ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ଯେଉଁଭଳି ଭାବେ ସେ ବାନ୍ଧି ରଖିଛନ୍ତି, ଏହା ଏକ ପ୍ରଶଂସାଯୋଗ୍ୟ ଏବଂ ଆଗାମୀ ଯୁବପିଢ଼ିମାନଙ୍କୁ ବା ଆଗାମୀ ଯୁବ କଳାକାରମାନଙ୍କ ପାଇଁ ଏକ ପଥ ପ୍ରଦର୍ଶକ। ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ।